ଅଖିଳ ବ୍ରହ୍ମାଣ୍ଡପତି ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଭକ୍ତମାନଙ୍କ ପାଇଁ ଏ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ କରାଗଲା, ତାଙ୍କରି ଦୟାରେ କାର୍ଯ୍ୟକ୍ରମଟି ନିର୍ବିଘ୍ନରେ ପରିପୂର୍ଣ୍ଣ ହେଲା। କାହିଁକିନା ଆମର ଯେଉଁ କାର୍ଯ୍ୟକ୍ରମ କରାଯାଏ, ଆମର ତା ଦେହରେ କେତେ ଗୁଡ଼ିଏ ଲକ୍ଷଣ ଥାଏ। ମହାପ୍ରଭୁଙ୍କ ଦୟା ନ ହୋଇଥିଲେ ଲକ୍ଷଣମାନ ପ୍ରକାଶ ପାଇନଥାନ୍ତା। ଆପଣମାନେ ଜାଣିଥିବେ, ଯେଉଁଦିନ ଯଜ୍ଞାଗ୍ନି ସ୍ଥାପନ ହେଲେ ସେଦିନ ରାତ୍ରରେ ମଧ୍ୟ ଟିକେ ଇନ୍ଦ୍ର କୁସୁମ ବୃଷ୍ଟି କରିଥିଲେ। ଆଜି ମଧ୍ୟ ଆପଣ ଦେଖିଥିବେ, ସକାଳୁ ସକାଳୁ ବର୍ଷା ଆସିଗଲା। ବର୍ଷା ଆସିଗଲା ପରେ ସମସ୍ତେ ବ୍ୟତିବ୍ୟସ୍ତ ହେଲେ, କେମିତି କାର୍ଯ୍ୟକ୍ରମ ହେବ। ମୋତେ ଆମ ନୀତି ପ୍ରଶାସକ ପଚାରିଲେ, ବନ୍ଦେ, କାର୍ଯ୍ୟକ୍ରମ କେମିତି କ'ଣ କରିବା? ମୁଁ ସବୁ ମହାପ୍ରଭୁଙ୍କ ଉପରକୁ ହାତ ଟେକି ଦିଅ। ଆମର ଯଜ୍ଞ ମଣ୍ଡପରେ ଗୋଟିଏ ଆମେ ସ୍ୱତନ୍ତ୍ର ଆଜି ପୂଜା କଲୁ, ଇନ୍ଦ୍ର ଗୋବିନ୍ଦ ପୂଜା କଲୁ। ଇନ୍ଦ୍ର ଗୋବିନ୍ଦ ପୂଜା କରିକିରି ଇନ୍ଦ୍ର ଗୋଟିଏ ପଣା ଭୋଗ ସରିଲା ପରେ ତାପରେ ଧୀରେ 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 ମେଘ ହଟିଗଲା ଏବଂ ଖରା ମଧ୍ୟ ଫିଟିଗଲା। ତେଣୁ ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ଆଜିର କାର୍ଯ୍ୟକ୍ରମ ସକାଳୁ ଆମର ପ୍ରଥମ ଦିନ ଭଳି ସୂର୍ଯ୍ୟ ପୂଜା ହେଲା, ଦ୍ୱାରପାଳ ପୂଜା, ଧ୍ୱଜ ତୋରଣ ଏବଂ ଶାଲା ଦେବତାମାନଙ୍କର ପୂଜା ସରି ହବନ କାର୍ଯ୍ୟ ହେଲା। ଆଜି ଆମର ଅନେକ ବହୁତ ଗୁଡ଼ିଏ ଆହୁତି ମଧ୍ୟ କରାଯାଇଛି। 12:30ରେ କାର୍ଯ୍ୟକ୍ରମ ସରିଲା। ଗଜପତି ମହାରାଜ ଶ୍ରୀନହରରୁ ଆଜି ସକାଳେ ରାଜଗୁରୁ ଯାଇ ତାକୁ ପଇତା ଲାଗି ମଙ୍ଗଳାରୋପଣା ପ୍ରଭୃତି କାର୍ଯ୍ୟ କରିଥିଲେ। ତାପରେ ଗଜପତି 12:30ରେ ଆସିକି ପହଞ୍ଚିଲେ। ଆସିଲା ପରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ଯଥା ସମୟରେ ଆସି ପହଞ୍ଚିଲେ। ପ୍ରଥମେ ଆମର ଐଶାନ୍ୟ କୋଣରେ ଯେଉଁଠି ଆମର ଶିଳାନ୍ୟାସ କରାଯାଇଥିଲା, ତାର ଠିକ୍ ଉତ୍ତର ପଟରେ ଆଜି ଆମର ଲୋକାର୍ପଣ ଶିଳାକୁ ଉତ୍ସର୍ଗ କରାଗଲା। ତାପରେ ଗଜପତି ମହାରାଜ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ। ପଶ୍ଚିମ ଦ୍ୱାର ବାଟେ ଯଜ୍ଞ ମଣ୍ଡପର ମଣ୍ଡଳ ଏବଂ କୁଣ୍ଡମାନଙ୍କରେ ପୁଷ୍ପାଞ୍ଜଳି ପ୍ରଦାନ କଲେ। ତାପରେ ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ନିଜେ ଗଜପତି ମହାରାଜ ଆଳତି କଲେ ଏବଂ ପୁଷ୍ପାଞ୍ଜଳି କଲେ। ଯଜ୍ଞଶାଳାର ଆମର ଅଗ୍ନିକୋଣରେ ବସି ଆମର ଯେଉଁ ଅଛି ଦଶବିଧ ଦାନ ସାରିଲେ ଏବଂ ତାଙ୍କ ନଜିର ଦିଅନ୍ତି ବ୍ରାହ୍ମଣମାନଙ୍କୁ। ନଜିର ଶବ୍ଦର ଅର୍ଥ ହେଲା ଦକ୍ଷିଣା। ଦକ୍ଷିଣା ମଧ୍ୟ ପ୍ରଦାନ କଲେ। ଷୋଳଶାସ୍ତ୍ର ବ୍ରାହ୍ମଣମାନେ ଅକ୍ଷତ ଅଭିମନ୍ତ୍ରଣ କରି ରାଜଗୁରୁଙ୍କୁ ଦେଲେ। ରାଜଗୁରୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଆଶୀର୍ବାଦ ପ୍ରଦାନ କରିସାରିଲା ପରେ ଗଜପତି ମହାରାଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦେଶ, ଆମ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସିଥିବା ସମସ୍ତ ଅତିଥି, ଅଭ୍ୟାଗତ ବୈଷ୍ଣବ, ସାଧୁ ସନ୍ଥ, କୀର୍ତ୍ତନ ମଣ୍ଡଳୀ ସମସ୍ତେ ମହାପ୍ରଦକ୍ଷିଣ ବିଧି ଆରମ୍ଭ କଲେ। ଆଜିଠାରୁ ଏଇ ମାର୍ଗଟି ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ଇଏ ଉନ୍ମୁକ୍ତ କରିଦିଆଗଲା। ଏବେ ଆପଣ ଗଲାବେଳେ ଆପଣଙ୍କ ସାଇକେଲ ବାଜିବନି, ଗାଡ଼ି ବାଜିବନି, ଆପଣମାନେ ସୁନ୍ଦର ଭାବରେ ଯାଇକରି ପ୍ରଦକ୍ଷିଣ କରିପାରିବେ ଏବଂ ମହାପ୍ରଭୁ ଦର୍ଶନ କରିପାରିବେ, ଏଇ ଆଶା ରଖୁଛୁ। ଏବଂ ପ୍ରଭୁ ଯାହା କରୁଛନ୍ତି ଭଲ କରିଛନ୍ତି, ଭଲ କରୁଛନ୍ତି, ଭବିଷ୍ୟତ ଯାହା କରିବେ ଭଲ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।